ଚିକେନ୍ ଟିକ୍କା ପାଇଁ ମୁଁ ନେଇଯାଇଛି 500 ଗ୍ରାମ ଚିକେନ୍। ତାକୁ ମୁଁ ଭଲସେ ଏବେ ଧୋଇ ନେଇଛି। ତାକୁ ଏବେ ମ୍ୟାରିନେଟ୍ କରିବାର ଅଛି। ତ ଦେଖନ୍ତୁ, ଆମେ କେମିତି ମ୍ୟାରିନେଟ୍ କରୁଛୁ। ଲୁଣ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ, ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ। ତ ଏଥିପାଇଁ ମୁଁ ଦହି ନେଇଛି, ମଲାଇ ଦହି 100 ଗ୍ରାମ। ପ୍ୟାକେଟ୍ ଦହିକୁ ଆଣିକି ଏମିତି କପଡ଼ାରେ ବାନ୍ଧି ନେଇଥିଲି। ତ ଏମିତି ଦେଖୁଥିବେ, କେତେ ଶୁଖା ଶୁଖା ହେଇଯାଇଛି। ହାତ ଦେଖନ୍ତୁ, କେତେ ଶୁଖା ଶୁଖା ହେଇଯାଇଛି, ବିଲକୁଲ ବି ପାଣି ନାହିଁ, ଟୋଟାଲି ହାତରେ ବି ଲାଗୁନି। ତ ଏମିତି କପଡ଼ା ବାନ୍ଧିକି ଅଧଘଣ୍ଟା ପାଇଁ ରଖିଦେଲେ ଏମିତି ଶୁଖା ଶୁଖା ହେଇଯିବ। ତାପରେ ଏବେ ଆମେ ଭଲସେ ମିକ୍ସ କରିନେବା। ଏବେ ମ୍ୟାରିନେଟ୍ ହେଇଯାଇଛି। ତ ଏବେ ଏଥିରେ ଆମେ ନେଇଯାଉଛୁ। ତ ଏବେ ଦେଖିପାରୁଥିବେ, ଦହି ଆଉ ମସଲା ଗୁଣ୍ଡର ଯେଉଁ ମିକ୍ସ କରିଥିଲି, ତ ଏଥିରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ନେଇଯାଉଛୁ ଅଦା ରସୁଣ ପେଷ୍ଟ 2 ଚାମଚ ନେଇଯାଉଛୁ, ଲେମନ୍ ଜୁସ୍ ଗୋଟେ। ଆକୁ ଭଲସେ ଏବେ ମିକ୍ସ କରିବାର ଅଛି।
ଆମେ ଘରେ ବନଉଛୁ।
ମ୍ୟାରିନେସନ୍ ଏବେ ରେଡ଼ି। ତ ଏବେ ଆମେ ଯାଉଛୁ, ଆକୁ ଏବେ ଆମେ ଫ୍ରିଜରେ ରଖିବୁ। କଭର୍ କରିକି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଫ୍ରିଜରେ ରଖିବୁ। ତାପରେ ବନେଇକି ଦେଖାଉଛୁ। ତ ଏବେ ଆମେ କଭର୍ କରିନେଲୁ। ତ ଏବେ ଫ୍ରିଜରେ ରଖିଦେଉଛୁ। ତ ଏବେ ଆମର ଭାଟି ହେଲା ରେଡ଼ି। ସଜାଡ଼ୁଛନ୍ତି। ଏପଟେ ଆମ ବଟର ବି ରେଡ଼ି। ଦେଖନ୍ତୁ, ଭାଟି କେମିତି ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଆମର ଏବେ ପୁରା ଧୂଆଁଧାର ଚିକେନ ତନ୍ଦୁରୀ, ତନ୍ଦୁରୀ ନାହିଁ, ଚିକେନ ଟିକ୍କା।
ପାଣି ଆଣ ଗୋଟେ କଂସାରେ ଯାଅ, ପାଣି ଟିକେ ଗୋଟେ କଂସା।
ଦେଖନ୍ତୁ, ତନ୍ଦୁରୀ ଏବେ, ସରି, ଟିକ୍କା ଏବେ ଅଧା ଅଧି ହେଇଗଲାଣି। ତ ଏବେ ବଟର ମରା ଚାଲିଛି, ଦେଖନ୍ତୁ। ଦେଖନ୍ତୁ ଆମର କେମିତି ହେଉଛି। ଯଦି ଆମ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ଏମିତି ଏମିତି ଧମାକାଦାର ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଦାଦା କରିଦିଅ, ଦାଦା କରିଦିଅ, ଦାଦା। ସିଏ ବି ଦେଖୁଛି। ସେଇଠି ଏବେ ସେକା ହବ ତାର ଏବେ। ଧନ, ଟିକେ ଦାଦା କରିଦିଅ, ଦାଦା କରିଦିଅ, ବାବା, ଦାଦା କରିଦିଅ। ଦେଖନ୍ତୁ, ବଟର ପଡ଼ିଲା ବେଳକୁ କେମିତି ଜଳୁଛି। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ ଏମିତି। ଦେଖନ୍ତୁ, ଏବେ ବଟର ମରା ହେଲା ବେଳକୁ କେମିତି ଚୁଲି ଜଳିବା ଆରମ୍ଭ ହେଲାଣି। ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ତ ଆମ ଚୁଲି ବି ଦେଖନ୍ତୁ କେମିତି ହେଇଛି। ଦିଲ୍ଲୀରେ ବି ଏମିତି ଚୁଲି ମିଳୁଛି ବୋଲି ଦେଖନ୍ତୁ। ତାତିନି ନା? ଦେଖନ୍ତୁ, ଏମିତି ଚୁଲି ବି ମିଳୁଛି। ଆମେ ଏଠୁ ଆଣିଛୁ ଦିଲ୍ଲୀରୁ। ଖାସ୍ ଖାସ୍ ଟିକ୍କା ବନେଇବୁ ବୋଲି ଆମେ ଏମିତି ଚୁଲି କିଣିକି ଆଣିଛୁ। ଦେଖନ୍ତୁ, ଏମିତି କିଏ କରିଥିବେ? ତନ୍ଦୁରୀ ବାଲା ଗ୍ରୀନ୍ ଚଟଣି ପାଇଁ ମୁଁ ଏଠି ନେଇଛି ପୋଦିନା ଆଉ ତାର ଅଧା ଧନିଆ, ତ ଏଠି ଦୁଇଟି କଞ୍ଚା ଲଙ୍କା, ଟିକେ ରସୁଣ ଅଳ୍ପ, ଅଦା ଟିକେ, ଆଉ ଟେଷ୍ଟ ଅନୁସାରେ ଲୁଣ।
ଆଉ ଦହି 100 ଗ୍ରାମ। ତ ଏବେ ଦେଖନ୍ତୁ ମୁଁ କେମିତି ବନାଉଛି। ମୁଁ ଏଠି ନେଇଗଲି ଫାଷ୍ଟ କିଛି ପୋଦିନା, ତା ଦେହରେ ଏବେ ନେଇଗଲି କିଛି ଧଣିଆ, ଏବେ ନେଇଯାଉଛି ଲଙ୍କା, ଦୁଇଟି ବଡ଼ ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା ଆଉ ଟେଷ୍ଟ ଅନୁସାରେ ଲୁଣ। ଲୁଣ ଏବେ ପକାଇଲେ ଚଳିବ, ନହେଲେ ପଛରେ ବି ପକାଇଲେ ଚଳିବ। ତ ମୁଁ ଏବେ ଏମିତି ଆକୁ ଏବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ପେଷ୍ଟ କରି ନେଇଯାଇଛି। ତ ଏବେ ଏଥିରେ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଏ ଦହି ଯେଉଁ ରଖିଥିଲି, 100 ଗ୍ରାମ ଦହି ନେଇଥିଲି, ତାକୁ ଏବେ ଭଲସେ ଆମେ ମିକ୍ସ କରିଦେବା, ଯେମିତି ଖଣ୍ଡ ବି ରହିବନି।
ନା, ସେ ଟୋଟାଲି ଯାଉନି, ସେ ତମ ପାଖକୁ ଆଇଲାଣି। ଇଏ ଆସିକି ଆଣିଲୁ ଅଛି।
ଦେଖନ୍ତୁ, ଏବେ ମୁଁ ପେଷ୍ଟ ଭଳିଆ ବନେଇ ନେଇଛି। ତ ଏଥିରେ ଏବେ ଆମେ ପକାଇଦେବା ଏ ଗ୍ରୀନ୍ ବାଲା ଚଟନି।
ହଁ, ବହେ ବର୍ଷା ହଉଛି। ସକାଳୁ
ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ରୁହ ରୁହ, ଆଉ ଗୋଟେ ଜିନିଷ ଦେଖିବେ, ଗ୍ରୀନ୍ ବାଲା ଚଟନି କେମିତି ହେଇଛି। ତ ଦେଖନ୍ତୁ, ଆଉ ପ୍ଲିଜ୍ ଏମିତି ଥରେ ବନେଇକି ଦେଖନ୍ତୁ। ଆଉ ମୋତେ ମୋ ଭିଡ଼ିଓ କେମିତି ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲରେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ବନେଇବା।